ଆମର ତ ବିଧାୟକ ଦଳ ବୈଠକ ଏପର୍ଯ୍ୟନ୍ତ 18 ତାରିଖ ବୋଲି କାଲି ଜଣାପଡ଼ିଲା, ହେଇନାହିଁ, ସ୍ଥିର ହେଲେ ରହିବ। ତେବେ ମୋର ଅନୁମାନ ଯାହା, ବର୍ତ୍ତମାନ ଓଡ଼ିଶାରେ ସାମ୍ପ୍ରତିକ ଆଇନ କାନୁନର ଯେଉଁ ବ୍ୟବସ୍ଥା ଅତ୍ୟନ୍ତ ନିମ୍ନ ସ୍ତରରେ ଅଛି। ମୁଁ କହୁନି ଏକଥା, NCRB report ମଧ୍ୟ କହୁଛି। ଏବଂ ଆମର ଆର୍ଥିକ କ୍ଷେତ୍ରରେ ଯେମିତି ଭାବରେ ଭିତ୍ତିଭୂମିର ବିକାଶ ହେବା କଥା, ପ୍ରବାସୀ ଓଡ଼ିଆମାନଙ୍କୁ ଆଉ ଦାଦନ ଶ୍ରମିକର ଭୂମିକା ନିର୍ବାହ କରିବାକୁ ପଡ଼ିବ ନାହିଁ, ଏଥିପାଇଁ ନବୀନ ବାବୁଙ୍କର ସୋଚ କ'ଣ ଅଛି? ତାଙ୍କ ଅର୍ଥମନ୍ତ୍ରୀଙ୍କର କିଛି ବିଚାରଧାରା ଅଛି? ଗୋଟେ ଠୋସ୍ କଥା କ'ଣ ଓଡ଼ିଶାବାସୀଙ୍କୁ ସେ ଶୁଣେଇଲେ ଇଏ 21 ବର୍ଷ ଭିତରେ? ସେ ପ୍ରସଙ୍ଗ ମଧ୍ୟ ହାଉସରେ ଉଠିବା ସଙ୍ଗେ ସଙ୍ଗେ ଏ ନିଶା ବେପାରରେ ଯେଉଁଭଳି ମସଗୁଲ ବର୍ତ୍ତମାନ ଓଡ଼ିଶା, ଯୁଆଡ଼େ ଦେଖିବ ଡ୍ରଗ୍ସ ମାଫିଆ, ଯୁଆଡ଼େ ଦେଖିବ ବାଲି ମାଫିଆ, ଯୁଆଡ଼େ ଦେଖିବ ଖଣି ମାଫିଆ, ବର୍ତ୍ତମାନ ରାମ୍ପୁଡ଼ି ଉମ୍ପୁଡ଼ି ତାକୁ ଉପାଡ଼ି ଉପୁଡ଼ି ଖାଇବା ପାଇଁ ଗୋଟେ ଦଳ ଏକଦମ ସରକାର ଦଳ ବ୍ୟସ୍ତ ଅଛି। ତେଣୁ ବିଭିନ୍ନ ସେଇ ରିଲେଟେଡ଼ ଫ୍ୟାକ୍ଟରରେ ସମ୍ପର୍କରେ ପ୍ରସଙ୍ଗରେ ଆମେ ଉତ୍ଥାପନ କରିବୁ ଏବଂ ଗୋଟେ ମର୍ଯ୍ୟାଦାବନ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ଦେଖନ୍ତୁ, ମୁଁ ମୂଳରୁ କହିଛି ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ବିନା ପ୍ରଶ୍ନ ଉତ୍ତରେ ଗୋଟେ ଡେମୋକ୍ରାଟିକାଲ ସେଟଅପ୍ ତିଆରି ହେଇପାରିବନି। ଗୋଟେ ଗଣତନ୍ତ୍ରର ଆତ୍ମା ଯଦି ବଞ୍ଚିଥାଏ, ତାହେଲେ ବିରୋଧୀର ପ୍ରଶ୍ନ ସରକାରୀ ଦଳର ଉତ୍ତରରେ ହିଁ ତାହା ହିଁ ସଂଯୋଜିତ। କିନ୍ତୁ ଏମାନେ ଅତୀତରେ କାହିଁକି ଦେଉନଥିଲେ ଗୋଟେ କରୋନା ଆଳ ଦେଖେଇ, ଏଥର ତ ଆଉ ସେ କଥା ନାହିଁ, ଆଉ କିଛି ଆଳ ଦେଖେଇ ପାରିଲେନି, ବାଧ୍ୟ ହେଇକି କୋଶ୍ଚିନ୍ ଆୱାର ରଖିବାକୁ ବାଧ୍ୟ ହେଲେ।